କାହିଁକି ଶ୍ରୀଜଗନ୍ନାଥ ଯାଆନ୍ତି ଅଣସର ଘରକୁ? କ'ଣ ରହିଛି ଏହାର ଶାସ୍ତ୍ରୀୟ ଓ ପୌରାଣିକ ମତ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜଗତର ନାଥ ଜଗନ୍ନାଥଙ୍କ ମାନବୀୟ ଲୀଳା ଅତ୍ୟନ୍ତ ଆନନ୍ଦଦାୟକ। ଶ୍ରୀ ଜଗନ୍ନାଥଙ୍କର ଏବେ ଦ୍ୱାଦଶ ଯାତ୍ରା ଆରମ୍ଭ ହୋଇଛି। ଏ ଯାତ୍ରାରେ ମହାପ୍ରଭୁଙ୍କ ଅନେକ ବିଧିବିଧାନ ରହିଛି। ସେଥିମଧ୍ୟରୁ ଏକ ବିଧାନ ହେଉଛି ଅଣସର ନୀତି। ଆସନ୍ତୁ ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ପୌରାଣିକ କଥାବସ୍ତୁ ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀ ବିଗ୍ରହମାନଙ୍କର ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସ୍ନାନବେଦୀରେ ପ୍ରଭୁଙ୍କୁ ସୁବାସିତ ଜଳରେ 108 କଳସରେ ଗଜସ୍ନାନ କରାଯାଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ, କିନ୍ତୁ ସେ ପୃଥିବୀ ପୃଷ୍ଠରେ ମାନବୀୟ ଲୀଳା କରନ୍ତି। ଅତ୍ୟଧିକ ସ୍ନାନ କରିବା ହେତୁ ମାନବୀୟ ରୀତିରେ ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର ହୋଇଥାଏ। ପ୍ରଭୁଙ୍କର ଏହି ଜ୍ୱର ଉପଶମ ପାଇଁ ତାଙ୍କୁ ସ୍ୱତନ୍ତ୍ର ଅଣସର ଗୃହକୁ ନିଆଯାଏ। ସେଠାରେ ରାଜବୈଦ୍ୟଙ୍କ ତତ୍ତ୍ୱାବଧାନରେ ପ୍ରଭୁଙ୍କର ଗୁପ୍ତ ଚିକିତ୍ସା ଓ ସେବା ଶୁଶ୍ରୂଷା ଚାଲେ। ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଅଣସର ସମୟ ହେଉଛି ଶ୍ରୀ ବିଗ୍ରହମାନଙ୍କର ଅଙ୍ଗ ସଂସ୍କାର ବା ଶ୍ରୀ ଅଙ୍ଗ ଫିଟା ସମୟ। ଦୀର୍ଘ ଦିନ ଧରି ପୂଜା ପାଇବା ପରେ ଦାରୁ ବିଗ୍ରହମାନଙ୍କର ରଙ୍ଗ ଓ ଆସ୍ତରଣ ସାମାନ୍ୟ କ୍ଷୟ ହୋଇଥାଏ। ସ୍କନ୍ଦ ପୁରାଣ ଓ ଉତ୍କଳଖଣ୍ଡ ଅନୁସାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଯେତେବେଳେ ମହାବେଦୀରେ ପ୍ରଥମ କରି ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭାବ ହୋଇଥିଲେ, ସେତେବେଳେ ମଧ୍ୟ ସେମାନେ 15 ଦିନ ପର୍ଯ୍ୟନ୍ତ ଗୁପ୍ତ ରହିଥିଲେ। ସେହି ସ୍ମୃତିକୁ ରକ୍ଷା କରି ଏହି ପରମ୍ପରା ପାଳିତ ହୁଏ। ଅଣସର ସମୟରେ ଦୈତାପତି ସେବକମାନେ ପ୍ରଭୁଙ୍କର ଗୁପ୍ତ ସେବା କରନ୍ତି। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ବା ସୁବାସିତ ରାଶି ତେଲ, ଓଷୁଅ, ଔଷଧିତ ଚେରମୂଳି ଏବଂ ଶ୍ରୀ କାପଡ଼ା ଲାଗି କରାଯାଏ। ଏହା ଏକ ପ୍ରକାର ଶାସ୍ତ୍ରୀୟ କାୟାକଳ୍ପ ସଂସ୍କାର। ଏଥିସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅଣସର ସମୟକୁ ବିରହର ସମୟ ବୋଲି ଧରାଯାଏ, କାରଣ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ନ ଦେଇ ନିବୃତ୍ତରେ ରହିବା ଦ୍ୱାରା ଭକ୍ତ ମନରେ ଭଗବାନଙ୍କ ପ୍ରତି ଥିବା ପ୍ରେମ ଓ ବ୍ୟାକୁଳତା ଆହୁରି ବଢ଼ିଯାଏ। ଏହି ସମୟରେ ଶ୍ରୀମନ୍ଦିରରେ ପତିତପାବନଙ୍କ ଦର୍ଶନ ମଧ୍ୟ ବନ୍ଦ ରହେ। ଭକ୍ତମାନେ ପ୍ରଭୁଙ୍କ ବିରହରେ ବ୍ୟାକୁଳ ହୋଇ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ପୀଠକୁ ଯାଆନ୍ତି, କାରଣ ମାନ୍ୟତା ଅଛି ଯେ ଅଣସର ସମୟରେ ଶ୍ରୀଜଗନ୍ନାଥ ସେଠାରେ ଚତୁର୍ଭୁଜ ନାରାୟଣ ରୂପରେ ପୂଜା ପାଆନ୍ତି ଏବଂ ଯଦି କେହି ସେଠାକୁ ନ ଯାଇପାରନ୍ତି, ତେବେ ଶ୍ରୀମନ୍ଦିର ଭିତରେ ଥିବା ପଟି ଦିଅଁକୁ ଦର୍ଶନ କରନ୍ତି। କାରଣ ବିଶ୍ୱାସ ଅଛି ଯେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ସେତିକି ପଟି ଦିଅଁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ବିଧି ବିଷୟରେ। କ'ଣ ଆପଣମାନେ କହିପାରିବେ କି ଅଧରପଣା ନୀତିରେ କେତୋଟି ହାଣ୍ଡି ଲାଗିଥାଏ? ଅପସନ୍ 1 ତିନିଟି, ଅପସନ୍ 2 ପାଞ୍ଚଟି, ଅପସନ୍ 3 ନଅଟି, ଅପସନ୍ 4 10ଟି। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।